ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ରାନୀ ପଣ୍ଡାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା କି ରାନୀ ପଣ୍ଡାଙ୍କ ଜୀବନୀ ବା ପରିବାର ବିଷୟରେ ଏମିତି କିଛି କଥା ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ରାନୀ ପଣ୍ଡାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯାତ୍ରା ହିରୋଇନ୍ ରାନୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ସହିତ ଜବରଦସ୍ତ ଡ୍ୟାନ୍ସ ବି ଆପଣମାନେ ଯାତ୍ରାରେ ନିଶ୍ଚିତ ଭାବରେ ଦେଖିଥିବେ। ରାନୀଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଖୁବ୍ କମ୍ ଦିନ ମଧ୍ୟରେ ଲୋକପ୍ରିୟ ହୋଇପାରିଛନ୍ତି ବା ଲୋକମାନଙ୍କ ମନରେ ସେ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ରାନୀ ପଣ୍ଡା ବର୍ତ୍ତମାନ ଭୁବନେଶ୍ୱରରେ ଏକ ଭଡ଼ା ଘର କିଣି ରହୁଛନ୍ତି। ରାନୀ ପଣ୍ଡା ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରିବାକୁ ବହୁତ ପସନ୍ଦ କରନ୍ତି ଏବଂ ସାଧାରଣ ଲୋକଙ୍କ ପରି ମଧ୍ୟ ଜୀବନଯାପନ କରନ୍ତି। ସେ ପ୍ରତିଦିନ ଅରୁଆ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ରାନୀ ପଣ୍ଡା ପୂର୍ବର ପ୍ରଥା ଅନୁସାରେ ପିତ୍ତଳ ଏବଂ କଂସାରେ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ରାନୀ ପଣ୍ଡା କୋଭିଡ଼ ସମୟରେ ବହୁତ ଗରିବ ଲୋକଙ୍କୁ ବହୁତ କିଛି ସାହାଯ୍ୟର ହାତ ବଢ଼େଇଛନ୍ତି। ଏମିତିରେ ବି ସେ ଗରିବ ଗୁରୁବ ଲୋକଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼େଇଛନ୍ତି। ସେମାନଙ୍କ ପାଇଁ ଖାଦ୍ୟ, ବସ୍ତ୍ର ଦାନ କରୁଥିବାର ମଧ୍ୟ ଫଟୋ ପୋଷ୍ଟ କରିଛନ୍ତି। ରାନୀ ପଣ୍ଡା ବହୁତ ଭଲ ଅଭିନେତ୍ରୀ ସହିତ ବହୁତ ଭଲ ଡ୍ୟାନ୍ସର ମଧ୍ୟ ଅଟନ୍ତି। ସେ ଭଲ ଡ୍ୟାନ୍ସ ଏବଂ ଅଭିନେତ୍ରୀ କରିବା ସହ ଲୋକମାନଙ୍କୁ ବିପଦରେ ବହୁତ ସାହାଯ୍ୟ କରୁଥିବାର ମଧ୍ୟ ନଜର ଆସିଛନ୍ତି। ବେଶୀ କରି ସେ ଗରିବ ଗୁରୁବା ଲୋକଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଉଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ଗରିବ ଲୋକଙ୍କ ସାଥ ଦେଉଛନ୍ତି ରାନୀ ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାନୀ ପଣ୍ଡା କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।